ବର୍ତ୍ତମାନ ପୂଜା ମଣ୍ଡପ ବୁଲିବା ନେଇକି ନା ରାଜଧାନୀ ସରଗରମ, ରାଜନୀତି ସରଗରମ ହେଉଛି। କିଏ ଆଗୁଆ ବୁଲୁଛି ପୂଜା ପେଣ୍ଡାଲ, କାହିଁକି?
ପୂଜା ମଣ୍ଡପ ଦୀର୍ଘ ବର୍ଷ ହେଲା ଆପଣ ଦେଖିବେ, ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ହେଲା 24 ବର୍ଷ ଶାସନ ଭିତରେ ଥିଲେ, ସରକାର ଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ। ବହୁତ ଓଡ଼ିଶା ରାଜନୀତିରେ ସ୍ୱାଧୀନତା ପରେ ଯେତେ ମୁଖ୍ୟମନ୍ତ୍ରୀ ସର୍ବାଧିକ ସର୍ବକାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ସବୁଠୁ ପପୁଲାରିଟି ଥିଲେ। କଥା ହେଉଛି ନବୀନ ପଟ୍ଟନାୟକ ଆଜି ଯାଉନାହାନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ଦୀର୍ଘ ବର୍ଷ ହେଲା ଯାଉଥିଲେ। ଏ ବର୍ଷ ବିରୋଧୀ ଦଳ ହିସାବରେ ଯାଇଛନ୍ତି ଏବଂ ମୋହନ ମାଝୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ମୋହନ ମାଝୀ ତାଙ୍କ ପ୍ରୋଟୋକଲ ଅନୁସାରେ ଗଲେ, ବିରୋଧୀ ଦଳ ନେତା ବି ନବୀନ ପଟ୍ଟନାୟକ ତାଙ୍କର ଗଲେ, ତେଣୁ ସେଥିରେ କିଛି ମନା ନାହିଁ। ଏବଂ ଅଲଗା ଅଲଗା ଦଳର ବି ନେତା ଯାଇଛନ୍ତି, କିନ୍ତୁ ଗଣମାଧ୍ୟମ ଚର୍ଚ୍ଚା କାହାକୁ କରିବ? ଶାସକ ଦଳକୁ ଏବଂ ବିରୋଧୀ ଦଳକୁ। ଅଲଗା ଦଳକୁ ତ କରିବନି। ସିପିଆଇ ଦଳର ନେତାମାନେ ବି ଜନାର୍ଦ୍ଦନ ପତି ବୁଲୁଛନ୍ତି, ଆପ୍ ଦଳର ବି ନେତା ବୁଲୁଛନ୍ତି, ନା ଗଣମାଧ୍ୟମରେ ଚର୍ଚ୍ଚା କରୁନାହିଁ, ଯେହେତୁ ସେମାନେ ପଦବୀରେ ନାହାନ୍ତି ଏବଂ ଶାସକ ଦଳରେ ନାହାନ୍ତି। ତେଣୁ ସେ ବିଷୟରେ କିଛି ନାହିଁ, ବହୁତ ସାଧାରଣ।
କହୁଛନ୍ତି ବିଜେପି ବାଲା କହୁଛନ୍ତି କି ମୋହନ ମାଝୀଙ୍କୁ ଦେଖି
ମୋହନ ମାଝୀ କ'ଣ, ଶୁଣନ୍ତୁ, ମୋହନ ମାଝୀ କ'ଣ ତାଙ୍କର ପୋଷ୍ଟର ବୟ ଥିଲେ? ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ? ତାଙ୍କର ଜାତୀୟ ଦଳ କାହାକୁ ନା କାହାକୁ ନେଇ ସରକାର ଆସିଲା ପରେ ସେମାନେ ବସେଇବେ। ଯେ ମୋହନ ମାଝୀ କ'ଣ କପି ପେଷ୍ଟ କରିବେ, ମୋହନ ମାଝୀଙ୍କ ଫଲୋ କରିବେ? ନବୀନ ପଟ୍ଟନାୟକ ପୁରା ନୀତି ଆଦର୍ଶକୁ ସାରା ଭାରତ ନୀତି ଆୟୋଗ ପ୍ରଶଂସା କରୁଛି, ଜିଡିପି ପ୍ରଶଂସା କରୁଛି, ଜାତିସଂଘ ପ୍ରଶଂସା କରୁଛି। ନବୀନ ପଟ୍ଟନାୟକଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଶା ଏ ଯେଉଁ ଜାତିସଂଘ ପ୍ରଶଂସା କରୁଛି। ତେଣୁ କଥା ହେଉଛି ନବୀନ ପଟ୍ଟନାୟକଙ୍କୁ ଫଲୋ କରିବେ ଯେହେତୁ ଦୀର୍ଘ ଶୁଣନ୍ତୁ, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ଥିଲେ, ମୋହନ ମାଝୀ 3 ମାସ ଲାଗିଛନ୍ତି। ତେଣୁ ତାକୁ କାହାକୁ କିଏ ଫଲୋ କରୁଛି, କାହାକୁ କିଏ କପି ପେଷ୍ଟ କରୁଛି, ସେ ଜିନିଷ ଓଡ଼ିଶାବାସୀ ଜାଣିଛନ୍ତି।